ପ୍ରେମରେ ପାଗଳ ହୋଇ ଶେଷରେ ରକ୍ତ ମୁଖା ସାଜିଲା ଶିକ୍ଷକ। ଗୋଟିଏ ତରଫା ପ୍ରେମର ଏ କରୁଣ ଅନ୍ତ ଶୁଣିଲେ ଆପଣଙ୍କ ଛାତି ମଧ୍ୟ ଥରି ଉଠିବ। ଜଣେ ଶିକ୍ଷୟିତ୍ରୀଙ୍କୁ ପାଇବା ପାଇଁ ଏତେ ଅନ୍ଧ ହୋଇଗଲା ଯେ ସମ୍ପୂର୍ଣ୍ଣ ପରିବାରକୁ ଶେଷ କରିଦେବାକୁ ବି ପଛାଇଲାନି। ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ଔପଦା ଥାନା ପାଟନା ଗ୍ରାମରେ। ଔପଦା ହାଇସ୍କୁଲର ଶିକ୍ଷକ ପୃଥ୍ୱୀରାଜ କର ସେ ସ୍କୁଲର ଶିକ୍ଷୟିତ୍ରୀ ସୁଚିସ୍ମିତା ସେଠୀଙ୍କୁ ଏକତରଫା ଭଲ ପାଉଥିଲେ। ଏହି ସମ୍ପର୍କକୁ ସୁଚିସ୍ମିତା କିମ୍ବା ତାଙ୍କ ପରିବାର କେବେ ବି ସ୍ୱୀକୃତି ଦେଇନଥିଲେ। ବାରମ୍ବାର ପ୍ରତ୍ୟାଖ୍ୟାନ ପାଇବା ପରେ ଶିକ୍ଷକ ପୃଥ୍ୱୀରାଜଙ୍କ ମୁଣ୍ଡକୁ ଚଢ଼ିଯାଇଥିଲା ସାଂଘାତିକ ଜିଦ୍ ଏବଂ ରାଗ। ଆଜି ଅପରାହ୍ନରେ ସ୍କୁଲ ଛୁଟି ହେବା କ୍ଷଣି ପ୍ରେମରେ ଅନ୍ଧ ହୋଇଥିବା ଏ ଶିକ୍ଷକ ଜଣକ ସାଜିଥିଲେ ସାକ୍ଷାତ ଯମ। ହାତରେ ଏକ ଧାରୁଆ କଟୁରୀ ଧରି ସେ ସିଧା ପହଞ୍ଚିଥିଲେ ଶିକ୍ଷୟିତ୍ରୀଙ୍କ ଘରେ। ସେତେବେଳେ ତାଙ୍କ ଆଖିରେ ନା ଥିଲା କୌଣସି ଦୟା, ନା ଥିଲା ନିୟମ ବା ନୀତି ନିୟମ। ଘରେ ପଶୁ ପଶୁ ସେ ରକ୍ତମୁଖା ସାଜି କଟୁରୀରେ ଆକ୍ରମଣ କରିବାକୁ ଲାଗିଲେ। ଆଉ ଆହତମାନଙ୍କୁ ଡାକ୍ତରଖାନା ନିଆଯାଉଥିବାର ଦୃଶ୍ୟ। ଶିକ୍ଷକଙ୍କ କଟୁରୀ ଚୋଟରେ ସୁଚିସ୍ମିତା ସେଠୀ, ତାଙ୍କ ବାପା କୃଷ୍ଣଚନ୍ଦ୍ର ସେଠୀ, ମା ପ୍ରଭାସିନୀ ସେଠୀ, ଜେଜେ ବାପା ବାବାଜୀ ସେଠୀ ଏବଂ ଭାଇ ଜ୍ୟୋତିର୍ମୟୀ ସେଠୀ, ଏକା ସାଙ୍ଗରେ ପରିବାରର ୫ ଜଣ ସଦସ୍ୟ ରକ୍ତାକ୍ତ ହୋଇ ତଳେ ପଡ଼ିଯାଇଥିଲେ। ପ୍ରେମରେ ଏହି ଭୟାନକ ରୂପ ସୋର ଔପଦା ଅଞ୍ଚଳରେ ଶିହରଣ ସୃଷ୍ଟି କରିଛି। ପୋଲିସ ଅଭିଯୁକ୍ତକୁ ଧରି ଥାନାକୁ ନେଉଥିବାର ଦୃଶ୍ୟ, ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଓ ଔପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଗୁରୁତରଙ୍କୁ ଉଦ୍ଧାର କରି ଖଇରା, ଔପଦା ଏବଂ ସୋର ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ସେପଟେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପ୍ରେମିକ ଶିକ୍ଷକ ପୃଥ୍ୱୀରାଜ କରଙ୍କୁ ଆକ୍ରମଣରେ ବ୍ୟବହୃତ କଟୁରୀ ସହ ଅଟକ ରଖି ପଚରାଉଚରା ଚଳାଇଛି। ଏକତରଫା ପ୍ରେମର ଏ ରକ୍ତାକ୍ତ ସ୍ୱରୂପ ସମାଜ ପାଇଁ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା 24 ଖବର।